ଜଳେଶ୍ୱର ବିଜେପିର ବିଶାଳ ଯୁବସମାବେଶ, ଯୋଗଦେଲେ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶିଖରପୁର ହାଇସ୍କୁଲ ପଡ଼ିଆଠାରେ ମଧ୍ୟାହ୍ନ ସମୟରେ ଜଳେଶ୍ୱର ବିଜେପିର ବିଶାଳ ଯୁବସମାବେଶ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଜେପିର ବିଶାଳ ଯୁବସମାବେଶ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ସାଂସଦ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ନାୟକ ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ, ରାଜ୍ୟ, ଜିଲ୍ଲା ଓ ବ୍ଲକର ସୁରକ୍ଷା, ସ୍ୱାଭିମାନକୁ ରକ୍ଷା କରିବା ପାଇଁ ପଦ୍ମ ଫୁଲ ଚିହ୍ନରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଯୁବଶକ୍ତି ମାଧ୍ୟମରେ ରାଷ୍ଟ୍ରର ସାମର୍ଥ୍ୟ ତଥା ମାନବ ସମ୍ବଳ ବିକଶିତ ହୋଇଥାଏ ବୋଲି ଅନୁଭବ ମହାନ୍ତି କହିଥିଲେ। କଟକ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସଂଯୋଜକ ଶାନ୍ତନୁ କୁମାର ପଟ୍ଟନାୟକ, ପର୍ଯ୍ୟବେକ୍ଷକ ଆଦିତ୍ୟ ନାରାୟଣ ପାତ୍ର, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କେନ୍ଦ୍ରୀୟ ପ୍ରଭାରୀ ଶଶାଙ୍କ ପାଣ୍ଡେ, ଲୋକସଭା ବିସ୍ତାରକ ସରୋଜ ସ୍ୱାଇଁ, ପାଉଁଶକୋଲି ମଣ୍ଡଳର ସାଧାରଣ ସମ୍ପାଦକ ବାସୁଦେବ ପଣ୍ଡା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ପରମାନନ୍ଦ ମହାପାତ୍ର, ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ମଣ୍ଡଳ ସଭାପତି ବିଶ୍ୱରୂପ ଦାସ, ତପନ ବିଶ୍ୱାଳ, ତରୁଣ ପଟ୍ଟନାୟକ, ବିଜୟ ସାମଲ, ରାମଚନ୍ଦ୍ର ବେଶ୍ରା, କାଉନସିଲର ଚନ୍ଦନ ଦାସ, ଯୁବନେତା ଶ୍ରୀକଣ୍ଠ ମହାନ୍ତି, କାଳୀଚରଣ ଦାସ, ଚନ୍ଦନ କର, ସତ୍ୟଶୋଭ ମିଶ୍ର, ରାସ ବିହାରୀ ରଣା, ପୂର୍ବତନ ସରପଞ୍ଚ ସତ୍ୟରଞ୍ଜନ ଦାସ, ହାସିଉଦ୍ଦିନ ବକ୍ସ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ତନ୍ମୟ ମନ୍ଦ, ମନମୋହନ ଆଚାର୍ଯ୍ୟ, ମହିଳା ନେତ୍ରୀ ଇନ୍ଦୁମତୀ ଗିରି, ପଞ୍ଚାୟତ ସମିତି ସଭ୍ୟ ମୁକୁନ୍ଦ ଜେନା ପ୍ରମୁଖ ଯୋଗଦେଇ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସୁଶାସନ ବାବଦରେ ବକ୍ତବ୍ୟ ପ୍ରଦାନ କରିବା ସହ ଉଭୟ କଂଗ୍ରେସ ଓ ବିଜେଡି କାର୍ଯ୍ୟଶୈଳୀ ବିରୋଧରେ ବଖାଣିଥିଲେ। ଅଳ୍ପ କେତେଦିନ ପୂର୍ବରୁ ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ଦଳର ନାରୀ ଧର୍ଷଣକାରୀ ବିଧାୟକ ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଭାଷଣ ମାରୁଥିବା ବେଳେ ଆଜି କେମିତି ବିଜେଡି ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ହୋଇ ଭୋଟ ମାଗୁଛନ୍ତି ତାହା ଜନସାଧାରଣ ଜବାବ ଦେବେ ବୋଲି କହିଥିଲେ। କରୋନା ମହାମାରୀ ପ୍ରତିକୂଳ ପରିସ୍ଥିତି ପାଇଁ 2020, 2021, 2021, 2022 ଆର୍ଥିକ ବର୍ଷର ସାଂସଦ ପାଣ୍ଠି ସ୍ଥଗିତ ଥିବା ସତ୍ତ୍ୱେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ 2019-24 ମଧ୍ୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟଗୁଡ଼ିକ ବାବଦରେ ମଧ୍ୟ ନେତୃମଣ୍ଡଳୀ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବହୁ ଅନ୍ୟ ଦଳର ଆଗଧାଡ଼ିର ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ସମସ୍ତଙ୍କୁ ଦଳର ଉତ୍ତରୀୟ ଟୋପି ପିନ୍ଧାଇ ଦଳକୁ ପାଛୋଟି ଆଣିବା ସହ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
जो ଆତ୍ମବିଶ୍ୱାସ ମୋଦିଜୀଙ୍କ ପ୍ରତି ବଢ଼ିଛି, ଯୋଉ ମାତ୍ରାରେ ଏଥରକ 400 ପାର କେନ୍ଦ୍ରରେ ହେବାକୁ ଯାଉଛି, ଏଥରକ ଓଡ଼ିଶାରେ ବି ଇତିହାସ ରଚିବାକୁ ଯାଉଛି। ଭାଜପା ସରକାର ହେବାକୁ ଯାଉଛି। ଭାଜପାର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ 10 ଜୁନ 2024 ଓଡ଼ିଶାରେ। ତାମିଲନାଡୁରେ କରିବେ। ସେଟା ଉଚ୍ଚ ନେତୃତ୍ୱ ନିର୍ଣ୍ଣୟ ନେବେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଶିଖରପୁର ହାଇସ୍କୁଲ ପଡ଼ିଆରେ ଯୁବ ସମାବେଶ ଆୟୋଜନ କରାଯାଇଛି। ଏଥିରେ ଆମର ଯିଏକି ଯୁବ ସାଂସଦ ଏବଂ ଜଣେ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି, ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏବଂ ଆମ ଜିଲ୍ଲାର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଆଜି ଯୁବ ସମାବେଶରେ ଯୋଗ ଦେବେ ଏବଂ ଯୁବ ସମାଜକୁ ଆଜି ଆହ୍ୱାନ ଦେବେ, ଦିଗ୍ଦର୍ଶନ ଦେବେ। ଓଡ଼ିଶାରେ ଭାଜପା ସରକାର କରି ଓଡ଼ିଆ ପୁଅକୁ ଓଡ଼ିଆ ମାଟିରେ ନିଯୁକ୍ତି କରିବା ପାଇଁ ଆଜି ସେ ଆହ୍ୱାନ ଦେବେ। ତେଣୁ ଆଜିର ସମାବେଶରୁ ଆପଣମାନେ ଜାଣିପାରୁଥିବେ ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି କେତେ ବିପୁଳ ସମର୍ଥନ ଅଛି ଏବଂ ଜଳେଶ୍ୱରରେ ସାଂସଦ ଏବଂ ବିଧାୟକ ସବୁଠୁ ଫୁଲ ଆଗରେ ରହିବ ଆଜି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.